ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟରେ ସହରର ବରିଷ୍ଠ ନାଗରିକମାନେ ଏବଂ ବିଭିନ୍ନ ଅନୁଷ୍ଠାନର ବରିଷ୍ଠ ନାଗରିକମାନଙ୍କୁ ନେଇ ଆଲୋଚନା ବୈଠକ ହୋଇଥିଲା। ଏଠାରେ ସେମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଠାରେ ନାଗରିକମାନେ ସେମାନଙ୍କର ମତ ପ୍ରଦାନ କରିଥିଲେ। ଶଙ୍କାରବାଦୀ ସଂଗଠନ ପକ୍ଷରୁ ତ୍ରିନାଥ ମହାରଣା ତାଙ୍କର ମତାମତ ଦେଇଥିଲେ। ସେ କହିଥିଲେ ଯେ ବରିଷ୍ଠ ନାଗରିକମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉ, ରାସ୍ତାଘାଟରୁ ଗୋରୁଗାଈ ହଟାଇ ସଡ଼କ ଦୁର୍ଘଟଣା କମାଇବା ପାଇଁ ପ୍ରତି ଧ୍ୟାନ ଦିଆଯାଉ, ବରିଷ୍ଠ ନାଗରିକମାନଙ୍କୁ ତୁରନ୍ତ ପରିଚୟପତ୍ର ପ୍ରଦାନ କରାଯାଉ, ରାସ୍ତାରେ ସବୁ ସମୟରେ ଯାଉଥିବା ବେଳେ ଯାନବାହନ ହେଡ଼ଲାଇଟ୍କୁ ବଦଳାଯାଉ, 70 ବର୍ଷ ବୟସର ବ୍ୟକ୍ତିମାନଙ୍କୁ ଗାଡ଼ି ଚଲାଇବା ପାଇଁ ଯାନବାହନ ଆଇନ ଅନୁମତି ମିଳୁନି, ତେଣୁ ଆଇନ କୋହଳ କରିବା ପ୍ରତି ଦୃଷ୍ଟି ଦିଆଯାଉ ବୋଲି କହିଥିଲେ। ଏହି ବୈଠକରେ ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ସେଠୀ, ଅସିତ କୁମାର ପଣ୍ଡା, ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତିଙ୍କ ସମେତ ପୋଲିସ କର୍ମଚାରୀ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ଶ୍ରବଣ କୁମାର ଏମ୍ ସୂଚନା ଦେଇଛନ୍ତି ଯେ ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନିଆଯାଇ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।